ପିଲାମାନେ, ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ମୁଁ ରତ୍ନମଞ୍ଜରୀ ଗୁରୁମା ସ୍ୱାଗତ କରୁଛି। ଗତଥର ଗତ ଅଧ୍ୟାୟରେ ସାନ ସିନା ଦାନ ତା ମହାନର ପ୍ରଥମ ଭାଗ ଆମେ ପଢ଼ିଥିଲେ। ଆଜି ତାର ଦ୍ୱିତୀୟ ଭାଗ ପଢ଼ିବା। ପ୍ରସ୍ତୁତ ଅଛ ତ? ସମସ୍ତେ ପ୍ରସ୍ତୁତ ଅଛ? ମୁଁ ଜାଣିପାରୁଛି ତୁମେ ସମସ୍ତେ ପ୍ରସ୍ତୁତ ଅଛ। ତାହେଲେ ଆସ, ସାନ ସିନା ଦାନ ତା ମହାନର ଦ୍ୱିତୀୟ ଭାଗ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମ ଅଧ୍ୟାୟରେ ଯାହା ଯାହା ପଢ଼ିଥିଲେ ତାକୁ ଟିକିଏ ମନେ ପକାଇବା। ଆମେ ଜାଣିଥିଲେ ଯେ ଆଜକୁ ପ୍ରାୟ 800 ବର୍ଷ ତଳର କଥା, ଲାଙ୍ଗୁଳା ନରସିଂହ ଦେବ ଯେତେବେଳେ ରାଜା ଥିଲେ ଓଡ଼ିଶାରେ, ସେତେବେଳେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବା ପାଇଁ ସେ ଇଚ୍ଛା କରିଥିଲେ। ତାଙ୍କର ସ୍ୱପ୍ନ ଥିଲା। ସେ ଯେଉଁ ଇଚ୍ଛା କରିଥିଲେ ତାକୁ ପୂରଣ କରିବା ପାଇଁ ତାଙ୍କ ଆଦେଶରେ 1200 କାରିଗର, ବଛା ବଛା କାରିଗର, ଓଡ଼ିଶାର ସୁନାମଧନ୍ୟ କାରିଗରମାନେ ଆସି ଠୁଳ ହେଲେ, ଏକାଠି ହେଲେ। ତାପରେ ପଥରରେ କାରୁକାର୍ଯ୍ୟ କରିବା ପାଇଁ, ପଥରର ମନ୍ଦିର ତିଆରି କରିବା ପାଇଁ, ସୂର୍ଯ୍ୟଙ୍କର ପୂଜା ପାଇଁ ସେଇ ମନ୍ଦିର ତୋଳାଇବା ପାଇଁ ଚନ୍ଦ୍ରଭାଗା ନଦୀ ମୁହାଣରେ ସେଇ ମନ୍ଦିରଟି ତୋଳାଇବା ପାଇଁ ସ୍ଥିର କରାଗଲା। ସେଠି 1200 କାରିଗର ଏକାଠି ହେଲେ। ସେଇ ମନ୍ଦିରଟି ରଥ ଆକାରରେ ତିଆରି ହେଇଥିଲା। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା ବା ଯୋଚା ହେଲା ବା ଯୋଡ଼ି ଦିଆଗଲା। ସେଇ ରଥ ଆକୃତିର ମନ୍ଦିରରେ 7ଟି ପଥର ଘୋଡ଼ା ଯୋଖା ହେଇଥିଲା। ସେଥିରେ ନାଟ ମନ୍ଦିର ଆଉ ମୁଖ୍ୟ ମନ୍ଦିର, ମୁଖଶାଳା ତିଆରି କରାଗଲା। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଜୀବଜନ୍ତୁ, ଦେବାଦେବୀ, ମନୁଷ୍ୟ, ନର୍ତ୍ତକ ନର୍ତ୍ତକୀ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କଲା। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କାହିଁକି ନା କାରିଗରମାନେ, ତାଙ୍କର ମୁଖ୍ୟ ବିଶୁ ମହାରଣା ସମସ୍ତେ ମିଶି ଯେତେ ଚେଷ୍ଟା କଲେ ମଧ୍ୟ ମନ୍ଦିର ଚୂଡ଼ାରେ ବସାଇବାକୁ ଥିବା ଦଧିନଉତିଟି ବସାଇ ପାରିଲେ ନାହିଁ। ଯେତେ ଥର ସେମାନେ ଦଧିନଉତିଟି ବସାଉଥାନ୍ତି, ସେତେ ଥର ତାହା ଖସି ପଡ଼ୁଥାଏ। ଫଳରେ କ'ଣ ହେଇଥିବ ନା 12 ବର୍ଷ କାଳ ଲାଗି ଯେଉଁ ମନ୍ଦିର ତିଆରି କରିଛନ୍ତି, ଦଧିନଉତି ବସାଇ ପାରୁନାହାନ୍ତି, ମନ ଦୁଃଖ ନିଶ୍ଚୟ ହେଉଥିବ। ସେମାନେ ବି ମନ ଦୁଃଖରେ ଥିଲେ। ରାଜା ମଧ୍ୟ ଅଧୀର ଅସ୍ଥିର ବ୍ୟସ୍ତ ହୋଇପଡ଼ିଲେ। ଏତେ ଦିନ ହେଲାଣି 1200 କାରିଗର ଲାଗି ମନ୍ଦିରଟି ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ରାଜା ଅସ୍ଥିର ହୋଇ, ଅଧୀର ହୋଇ, ବ୍ୟସ୍ତ ହୋଇପଡ଼ି ବିଶୁ ମହାରଣାଙ୍କୁ ଡାକିଥିଲେ। କାହିଁକି ନା ମନ୍ଦିର କାମ ଶେଷ କରିବା ପାଇଁ ତାଗିଦ କରିବେ, ତାଙ୍କୁ ସୂଚନା ଦେବେ ଯେ ଶୀଘ୍ର ମନ୍ଦିରଟି ସାରନ୍ତୁ, 12 ବର୍ଷ କାଳ ଲାଗିଗଲାଣି, 12 ବର୍ଷର ରାଜସ୍ୱ ସେଥିରେ ଖର୍ଚ୍ଚ ହେଲାଣି। ରାଜସ୍ୱ ଅର୍ଥ କର, ଓଡ଼ିଶାର ଯେଉଁ କର ବା ଖଜଣା, 12 ବର୍ଷର ଖଜଣା ସେଥିରେ ଖର୍ଚ୍ଚ ହେଇଗଲାଣି। 12 ବର୍ଷ ଅପେକ୍ଷା କରିକି ରାଜା ଅଧୀର ହେଇଗଲେଣି। ବିଶୁ ମହାରଣାଙ୍କୁ ଡକେଇ ପଠାଇଲେ। କିଏ? ଲାଙ୍ଗୁଳା ନରସିଂହ ଦେବ। ବିଶୁ ମହାରଣା ଯେତେବେଳେ ଉପସ୍ଥିତ ହେଲେ, ସେତେବେଳେ ଲାଙ୍ଗୁଳା ନରସିଂହ ଦେବ ତାଙ୍କୁ କହିଲେ, ମୁଁ ଆଉ ମାତ୍ର 7 ଦିନ ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ନିଶ୍ଚୟ ବ୍ୟସ୍ତ ହେଇପଡ଼ିଥିବେ। ତାଙ୍କ ଜାତି ଭାଇ 1200 କାରିଗର, ଯେଉଁମାନେ କାରିଗର କୂଳର, ତାଙ୍କ ଜାତିର, ସେମାନଙ୍କର ମୁଣ୍ଡ କାଟ ହେବ। 12 ବର୍ଷ କାଳ ଲାଗି ଗାଁ ଗାଁ, ଘର ଦ୍ୱାର ଏସବୁ ତ୍ୟାଗ କରି, ପରିବାର ତ୍ୟାଗ କରି ଯେଉଁ ମନ୍ଦିର ତୋଳାଇଥିଲେ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ସେ କଥା ରାଜା ବ୍ୟସ୍ତ ହୋଇ ତାଙ୍କୁ ଜଣେଇଲେଣି, ମୁଣ୍ଡ କାଟର ଆଦେଶ ଦେଲେଣି। ଏ କଥା ସେ ରାଜାଙ୍କ ପାଖରୁ ଫେରି ବଢ଼େଇମାନଙ୍କୁ ବା କାରିଗର କୂଳଙ୍କୁ ଜଣାଇଥିଲେ। ସମସ୍ତେ ବ୍ୟସ୍ତ ବିବ୍ରତ ଥିଲେ। ଏହି ସମୟରେ କ'ଣ ହେଇଛି ନା ବିଶୁ ମହାରଣାଙ୍କ ପୁଅ ଗାଁରୁ ଆସି ପହଞ୍ଚିଛି। ବିଶୁ ମହାରଣା ଯେତେବେଳେ ଏ ମନ୍ଦିର କାମ ପାଇଁ 12 ବର୍ଷ ପୂର୍ବେ ଘର ଛାଡ଼ିଥିଲେ, ସେତେବେଳେ ତାଙ୍କର ପୁଅଟିଏ ହେଇଥିଲା। ତା ନାଁ ଥିଲା ଧରମା ବା ଧର୍ମପଦ। ଯେତେବେଳେ 12 ବର୍ଷର ହେଲା, ଧର୍ମପଦ ତା ମାଆଙ୍କ ପାଖରେ ଅଳିକଲା ବାପାଙ୍କୁ ଦେଖିବା ପାଇଁ। ମା ପ୍ରଥମେ ରାଜି ହେଉନଥିଲେ। ଛୋଟ ପିଲା, 12 ବର୍ଷର କୁନି ପିଲା କେମିତି ଯିବ? ସେତେବେଳେ ଏତେ ରାସ୍ତାଘାଟ ପ୍ରଗତି ହେଇନଥିଲା, ରାସ୍ତାଘାଟ ତିଆରି ହେଇନଥିଲା, ଜଙ୍ଗଲ ରାସ୍ତା, ପିଲା କେମିତି ଯିବ, କୋଣାର୍କ କେଉଁଠି, କେମିତି ଠାବ କରିବ? କିନ୍ତୁ ଇଚ୍ଛା ଆଗରେ ସବୁ ହାର ମାନିଯାଏ। ଦୃଢ଼ ଇଚ୍ଛା ଶକ୍ତି ଥିଲା ସେଇ ପିଲାଟିର। ସେଇ ପିଲାଟି ଯେତେବେଳେ ବାହାରିଲା, ତା ମା କାଳେ ତା ବାପା ଚିହ୍ନି ପାରିବେନି, ସେଥିପାଇଁ ବାଡ଼ିର ବରକୋଳି କିଛି ସନ୍ତକ ସ୍ୱରୂପ ତା ହାତରେ ଦେଇଥିଲେ ଏବଂ ବାଡ଼ି ବରକୋଳି ଦେଖି ବିଶୁ ମହାରଣା ଧର୍ମପଦକୁ ଚିହ୍ନି ପାରିଥିଲେ, ଆନନ୍ଦରେ କୁଣ୍ଢାଇ ପକାଇଥିଲେ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ମନେ ପଡ଼ୁଛି ନା? ଆନନ୍ଦରେ ତାଙ୍କୁ ବାପା କୁଣ୍ଢାଇ ପକାଇଥିଲେ। ତାପରେ କ'ଣ ହେଲା ଜାଣିବା। ଧରମା ଯେତେବେଳେ ପହଞ୍ଚି ଯାଇଛି ବାପାଙ୍କ ପାଖରେ, ବାପା ତାକୁ ଆନନ୍ଦରେ କୁଣ୍ଢାଇ ପକାଇଛନ୍ତି। କିନ୍ତୁ ତଥାପି ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। କାହିଁକି ସୁଖ ନାହିଁ ତାର କାରଣ ସିଏ ବାପାଙ୍କୁ ପଚାରିଲା, ବାପା ତୁମେ ମୋତେ ଦେଖି ଖୁସି ହେଇଛ, କିନ୍ତୁ କିଛି ଗୋଟେ ଚିନ୍ତିତ ଥିଲା ଭଳି, କିଛି ଗୋଟେ ଚିନ୍ତା ତୁମକୁ ଘାରିଲା ଭଳି ଲାଗୁଛି, ତୁମେ ଦୁଃଖିତ ଥିଲା ଭଳି ଲାଗୁଛ। ବିଶୁ ମହାରଣା କ'ଣ କହିଥିବେ? ରାଜାଙ୍କ ଆଦେଶ କଥା ପୁଅ ଆଗରେ କହିଛନ୍ତି। ରାତି ପାହିଲେ ବିଶୁ ମହାରଣାଙ୍କ ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏ କଥା ଜାଣି ଧରମା ମନ ଦୁଃଖ କଲା, ତା ମନ ବିକଳ ହେଇଗଲା। ବି କାରିଗର କୂଳର ପିଲା, ସେ ବିଶୁ ମହାରଣାଙ୍କ ପୁଅ, ତାକୁ ମଧ୍ୟ କାରିଗରୀ ବିଦ୍ୟା, ଏଇ ପଥରରେ ମାପଚୁପ କରି ସୁନ୍ଦର କାରୁକାର୍ଯ୍ୟ କରାଯାଉଥିବା ବିଦ୍ୟା ତାକୁ ଜଣାଥିଲା। ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ତାହେଲେ ଯେତେବେଳେ ତା ମନରେ ଏ କଥା ଆସିଛି, ସେ ଚିନ୍ତା କରିଛି ମୁଁ ବସେଇଦେବି, ସେତେବେଳେ ସେ କହିଥିବ ନିଶ୍ଚୟ ବାପାଙ୍କୁ। ଏ କଥା ସେ ବାପାଙ୍କୁ ମଧ୍ୟ କହିଲା। ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିରକୁ ଉଠିଲା। ଉଠିକି କ'ଣ କରିଥିବ? ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ ହୋଇଯାଇଛି। ପିଲାମାନେ ଚିନ୍ତା କର, 12 ବର୍ଷର ପିଲାଟିଏ ସେ ମାପଚୁପ କରି ଦଧିନଉତି ବସାଇ ଦେଇ ମନ୍ଦିର କାମ ଶେଷ କରିଦେଲା। ଛୋଟ ପିଲାଟିଏ ମନ୍ଦିର ଚୂଡ଼ାକୁ ଉଠି ସେଠି ଦଧିନଉତି ଯେତେବେଳେ ବସେଇ ଦେଇଥିବ, ତାପର ଘଟଣା କ'ଣ ହେଇଥିବ ପିଲାମାନେ ଟିକେ ଚିନ୍ତା କର ତ। ବିଶୁ ମହାରଣା ଖୁବ୍ ଖୁସି ହେଇଗଲେ। ତାଙ୍କ ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏତେ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ, ସମ୍ମାନ ରଖିଦେଲୁ, 1200 କାରିଗରଙ୍କ ମୁଣ୍ଡ କାଟରୁ ଆମକୁ ବଞ୍ଚେଇ ଦେଲୁ। ତୁ ପ୍ରକୃତରେ ମୋର ପୁଅ ଗୌରବ। ଏହା କହି ଯେତେବେଳେ ଆନନ୍ଦିତ ହେଇଛନ୍ତି, କିନ୍ତୁ ସେ ଆନନ୍ଦ ପାଣି ଫୋଟକା ଭଳି ମିଳେଇ ଯାଇଛି। କାହିଁକି ଜାଣିବ? ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଯାଇ କହିଲେ, ରାଜା ଯଦି ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ, 1200 ବଡ଼ ବଡ଼ ବଛା ବଛା କାରିଗର, ଓଡ଼ିଶାର ସର୍ବଶ୍ରେଷ୍ଠ କାରିଗର ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମର ମୁଣ୍ଡ କାଟର ଆଦେଶ ଦେବେ। ବଢ଼େଇ କୂଳମାନେ, ତାଙ୍କର ଜାତି ଭାଇମାନେ ଆଶଙ୍କା କଲେ ଯେ ଆମେ କରିପାରିଲୁନି, ଛୋଟ ପିଲାଟି କରିଦେଲା, ସେଥିପାଇଁ ରାଜା ନିଶ୍ଚୟ ମୁଣ୍ଡ କାଟ କରିବେ। ଛୋଟ ପିଲାଟେ କଲା, ତମେ ସବୁ କରିପାରିଲନି, 1200 ବଛା ବଛା କାରିଗରଙ୍କୁ ମୁଁ ବାଛିଲି। ଏ ଆଶଙ୍କା 1200 କାରିଗରଙ୍କ ମନରେ ଆସିଲା ଏବଂ ସେମାନେ ଯାଇ ବିଶୁ ମହାରଣାଙ୍କ ଆଗରେ ସେ କଥା ପ୍ରକାଶ କଲେ। 1200 କାରିଗର କ'ଣ କହିଲେ ଜାଣିଛ? ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ପିଲାମାନେ, ବାପ ମନରେ କେତେ କଷ୍ଟ ହେଇଥିବ ସେତେବେଳେ। ବାପା ବିଶୁ ମହାରଣାଙ୍କର ଯେଉଁ ଆନନ୍ଦ ଥିଲା, ପୁଅ ଯୋଗୁଁ 1200 କାରିଗର କୂଳ ବଞ୍ଚିଯିବେ, ତାହା ପାଣି ଫୋଟକା ଭଳି ମିଳେଇଗଲା। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଯେତେବେଳେ 1200 ଜାତି ଭାଇ କହୁଛନ୍ତି ତୁମେ ପୁଅକୁ ତ୍ୟାଗ କରିବ ନହେଲେ ଆମକୁ, ଆମେ 1200 ବଢ଼େଇ ମୁଣ୍ଡ କାଟ ହେବ, 1200 ବଢ଼େଇ କରିପାରିଲୁ ନାହିଁ, ତୁମ ପୁଅ କରିଦେଲା, ତେଣୁ ତୁମେ ପୁଅ ପାଇଁ ଦାୟୀ ରହିବ ନା 1200 ବଢ଼େଇଙ୍କ ପାଇଁ, 1200 କାରିଗରଙ୍କ ପାଇଁ ଦାୟୀ ରହିବ? ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, ଚିନ୍ତିତ ହେଇପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ସତରେ କ'ଣ ରାଜା ମୁଣ୍ଡ କାଟ କରିବେ? ଏ ଚିନ୍ତା ତାଙ୍କ ମନକୁ ଯେତେବେଳେ ଆସିଲା, ସେ ପୁଣି ମନ ଦୁଃଖରେ ବସିଲେ। ଧର୍ମା ନିଶ୍ଚୟ ପଚାରିଥିବ, ଧର୍ମା ଏକଥା ଶୁଣିଥିବ। ଏ କଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ତେଣୁ ଏଇଟା ଭଲ କଥା ନୁହେଁ। ପିଲାମାନେ, କୁନି ପିଲାଟିଏ କେତେ ବଡ଼ ଚିନ୍ତା କରୁଛି। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି ଲାଭ କ'ଣ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ଧରମାର ଏହି ଆଦର୍ଶ ବାଣୀ, ଏହି କଥା ପଦକ ବାପ ମନକୁ ଯେତିକି ଖୁସି ଦେଇଥିବ, ସେତିକି ଦୁଃଖ ମଧ୍ୟ ଦେଇଥିବ। କାରଣ 1200 ଜାତି ଭାଇଙ୍କ ପାଇଁ ନିଜ ପୁଅକୁ ସେ ତ୍ୟାଗ କରିବାକୁ ଯାଉଛନ୍ତି, ତ୍ୟାଗ କରିବାକୁ ପଡ଼ିବ ତାଙ୍କ ପୁଅକୁ। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି ଏ କଥା ରାଜା ନ ଜାଣନ୍ତୁ, ଧରମା ବାପାଙ୍କୁ କହିଲା। ମୋ ଜୀବନ ଯାଉ, ମୁଁ ତ ଛୋଟ ପିଲାଟିଏ। ଏ କଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କ'ଣ କହିଥିବ ପିଲାମାନେ? ଲୁହ ନିଶ୍ଚୟ ପୋଛି ଦେଇଥିବ, କାରଣ ଧରମା ବୁଦ୍ଧିଆ ଥିଲା, ଧରମା ଆଦର୍ଶ ଥିଲା, ଆମ ସମସ୍ତଙ୍କର ଆଦର୍ଶ। ତୁମ ପିଲାମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ଜନସାଧାରଣଙ୍କର, ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କର ଆଦର୍ଶ। ଏମିତି ଛୋଟ ପିଲା ଅନେକ ଭଲ କାମ କରିଛନ୍ତି। ତେଣୁ ଧରମା ନିଜ ଜାତି ଭାଇଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଇଗଲା। ବାପାଙ୍କୁ କହିଲା, ବାପା, ମୁଁ ଛୋଟ ପିଲାଟିଏ, ମୁଁ ବଞ୍ଚିକି କିଛି ଲାଭ ନାହିଁ, ତେଣୁ ମୁଁ ବରଂ ମୃତ୍ୟୁକୁ ଆଦରି ନେଉଛି, ମୁଁ ବରଂ ମରଣକୁ ସାମ୍ନା କରିବି, କିନ୍ତୁ ମୋ ପାଇଁ 1200 ବଢ଼େଇଙ୍କର ଜୀବନ ଯିବ ମୁଁ ଚାହିଁବିନି। ତେଣୁ 1200 କାରିଗର ଥାଆନ୍ତୁ, ମୁଁ ପ୍ରାଣତ୍ୟାଗ କରିବି, ମୁଁ ଛୋଟ ପିଲା। ବାପାଙ୍କ ଆଖିରୁ ଲୁହ ଗଡ଼ି ଆସିଛି ଏବଂ ଧରମା ତାକୁ ପୋଛି ଦେଇ କହିଛି, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମୃତ୍ୟୁ ବରଣ କରିବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଧର୍ମପଦ ବାପାଙ୍କୁ ବୁଝେଇଛି, ବାପା, ତୁମେ ଚିନ୍ତା କର, ତୁମ ଜାତି ଭାଇ 1200, ମୁଁ ତ ଜଣେ, ମୁଁ ବରଂ ପ୍ରାଣତ୍ୟାଗ କରୁଛି। ଏପରି ମହତ୍ କାମ ପାଇଁ ମୁଁ ଗର୍ବରେ ଆଗେଇ ଆସୁଛି। ଏଇଭଳି ମହତ୍ କାମ କେତେ ଜଣଙ୍କ ଭାଗ୍ୟରେ ଘଟେ? ସିଏ କ'ଣ ଚିନ୍ତା କରିଥିଲା ଆଜି ଆମେ ତାକୁ ମନେ ପକେଇବା ବୋଲି? ନା, ସିଏ ସେତେବେଳେ ଚିନ୍ତା କରିଥିଲା, ମୋର 1200 ବଢ଼େଇ ବାପା, କାକା, ଅଜା, ଜେଜେ, ମୋର ପରିବାରର ସେମାନେ ବଞ୍ଚି ରହନ୍ତୁ, ମୁଁ ବରଂ ଜୀବନ ଦେଉଛି। ତେଣୁ ବାପାଙ୍କୁ ସେ କହିଲା ଯେ ଜନ୍ମ ହେଲେ ଦିନେ ନା ଦିନେ ମରିବି, ମୁଁ ଜନ୍ମ ହେଇଛି ମାନେ ମରିବି, କିନ୍ତୁ ଏଭଳି ମହତ୍ କାମରେ ଜୀବନ ଦେବା ସମସ୍ତଙ୍କ ଭାଗ୍ୟରେ ଘଟେ ନାହିଁ। ଏହାକୁ ମୁଁ ସୌଭାଗ୍ୟ ବୋଲି ଭାବିବି ଏବଂ ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଆଜି ଆମର ପରୀକ୍ଷାର ବେଳ, ପରୀକ୍ଷାର ସମୟ। ଯେତେବେଳେ ବଢ଼େଇ କୂଳ ଆସି କହୁଛନ୍ତି ଯେ ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏଇଟା ନିଶ୍ଚୟ ପରୀକ୍ଷାର ବେଳ। ଏ ପରୀକ୍ଷାକୁ ସାମ୍ନା କରିବି ମୁଁ। ମୋର ବାପା ହିସାବରେ ତୁମେ ଗର୍ବିତ ହେବ, ତୁମର ପୁଅ ହିସାବରେ ମୋ କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି ବାପା। ପିଲାମାନେ, ଧର୍ମପଦ ବାପାଙ୍କୁ ଯେତେବେଳେ କହିଥିବ, ବାପାଙ୍କର ମନର ଅବସ୍ଥା କ'ଣ ହେଇଥିବ ମୁଁ ବୁଝିପାରୁଛି। ତୁମେ ଛୋଟ ପିଲା କେତେ ବୁଝୁଥିବ ତାହା ତୁମକୁ ଜଣା, ତୁମ ବାପା ମା ମାନେ ବୁଝୁଥିବେ। ପୁଅକୁ ତ୍ୟାଗ କରିବା ପାଇଁ ବାପାଙ୍କର କ'ଣ ମନ ହେଇଥିବ ନା? ତଥାପି ଧର୍ମପଦ କହିଲା, ଆମ ପରୀକ୍ଷାର ବେଳକୁ ଆମେ ସାମ୍ନା କରିବା ବାପା। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ, ତୁମେ ବ୍ୟସ୍ତ ହୁଅ ନାହିଁ, ମୋତେ ହସି ହସି ବିଦାୟ ଦିଅ। ଧର୍ମପଦ ବାପାଙ୍କୁ ବୁଝଉଛି ଯେ ମହତ୍ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ତେଣୁ ମୋ ପାଇଁ ଚିନ୍ତା କର ନାହିଁ, ତୁମେ ଅଧୀର ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ, ଦୁଃଖ କର ନାହିଁ, ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ଛୋଟ ପିଲାଟିଏ, 12 ବର୍ଷର ପିଲା, ପିଲାମାନେ କ'ଣ ହେଇଥିବ ବାପାର ମନ? 12 ବର୍ଷର ପିଲା ଆସିଛି ଘରୁ, ବାପାକୁ ଦେଖିନଥିଲା ବୋଲି ଆସିଛି, ଆଜି ଜୀବନ ଦେବ। ତେଣୁ ବାପାଙ୍କ ମୁହଁରୁ କଥା ବାହାରୁ ନଥାଏ। ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହେଇପାରିବ ନାହିଁ ବାପା। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି, ଏଇ କାରିଗର କୂଳଙ୍କ ପାଇଁ ଜୀବନ ଦେଇଛି। ଯେତେବେଳେ କାରିଗର କୂଳ ଆଶଙ୍କା କରୁଛନ୍ତି ତାଙ୍କ ମୁଣ୍ଡ କାଟ ହେବ, ରାଜା କାଟିଦେବେ, ଯେହେତୁ 12 ବର୍ଷର ପିଲା ଏତେ ବଡ଼ କାମଟେ କରିଦେଇଛି, ଯେତେବେଳେ ଶୁଣିବେ, ଯଦି ଶୁଣିବେ ତାହେଲେ ନିଶ୍ଚୟ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ତେଣୁ 1200 କାରିଗରଙ୍କର ମୁଣ୍ଡ କାଟରୁ ରକ୍ଷା ପାଇଁ ତାଙ୍କ ମାଙ୍କ ପାଖକୁ ଖବର ପଠେଇଛି ଯେ ମାଙ୍କୁ କହିବ ତୁମ ପୁଅ ଜାତି ପାଇଁ ଜୀବନ ଦେଇଛି। ଏ କଥା କିନ୍ତୁ ରାଜାଙ୍କ କାନରେ ନ ପଡ଼ୁ, ବାପାଙ୍କୁ ତାହା ମଧ୍ୟ ପରାମର୍ଶ ଦେଇଛି। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କ'ଣ କରିଛି ପିଲାମାନେ ଜାଣିଛ? ମନ୍ଦିରର ସେଇ ଉପରକୁ ଚଢ଼ି ଯାଇଛି ଏବଂ ସେଇଠାରୁ ଚନ୍ଦ୍ରଭାଗା ନଦୀ ମଝିକୁ ଡେଇଁ ପଡ଼ିଛି। ପିଲାମାନେ, ନଦୀ ମୁହାଣରେ ମନ୍ଦିର ତିଆରି ହେଇଥିଲା ନା କହିଥିଲି? ନଦୀ ମୁହାଣରେ ମାନେ ପାଖରେ ନିଶ୍ଚୟ ନଦୀ ଅଛି ଏବଂ ସେଇ ନଦୀ ମଧ୍ୟକୁ ଡେଇଁ ପଡ଼ିଛି ମନ୍ଦିର ଚୂଡ଼ାରୁ। ସେଇ ରାତିର ଅନ୍ଧକାର ଭିତରେ ନଦୀର ଜଳ ଭିତରେ ନିଜକୁ ସମର୍ପି ଦେଇଛି, ନିଜ ଜାତି ଭାଇଙ୍କ ପାଇଁ ଜୀବନ ଦେଇଛି, ଡେଇଁ ପଡ଼ିଛି। ପିଲାମାନେ, ତାର ଆଦର୍ଶକୁ ଆମେ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଏ ବିଷୟଟି ଆମେ ପଢ଼ୁଛେ। ତେଣୁ ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ଭଗ୍ନ ଅବସ୍ଥାରେ ଭାଙ୍ଗିରୁଜି ଯାଇଛି, କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି ସାନ ସିନା ଦାନ ତା ମହାନ। ଏ ବିଷୟର ନାଁ ଦିଆଯାଇଛି ସାନ ସିନା ଦାନ ତା ମହାନ। ସେ କୁନି ପିଲାଟି, ସେଇ 12 ବର୍ଷର ପିଲାଟିର ଉଚ୍ଚ ଚିନ୍ତାଧାରା ପାଇଁ 1200 କାରିଗରଙ୍କର ଜୀବନ ବଞ୍ଚି ଯାଇଛି। ବାପ ମନରେ କଷ୍ଟ ହେଇଥିବ, କିନ୍ତୁ 1200 କାରିଗର ଏଇ ପିଲାଟି ପାଇଁ ବଞ୍ଚିଯାଆନ୍ତୁ ବୋଲି ଚିନ୍ତା କରି ସେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଛି। ପିଲାମାନେ, ତୁମେମାନେ କିଛି ଶିଖିବ ଏଥିରୁ। ଏଥିପାଇଁ ଏ ବିଷୟଟି ତୁମ ପାଇଁ ଦିଆଯାଇଛି, ତୁମ ବହିରେ ଦିଆଯାଇଛି, ତୁମକୁ କିଛି ଶିକ୍ଷା ମିଳୁ। ଭଲ ଶିକ୍ଷା ମିଳିଲେ ତୁମେ ବଡ଼ ହେବ, ନିଜ ଜାତି ପାଇଁ, ନିଜ ମାଟି ମା ପାଇଁ, ନିଜ ପରିବାର ପାଇଁ, ନିଜର ଏଇ ଦେଶ ପାଇଁ, ଜନ୍ମ ମାଟି ପାଇଁ ନିଶ୍ଚୟ କାମ କରିବ। ଏଥିରୁ ତୁମକୁ ଶିକ୍ଷା ମିଳୁଛି। ଆମେ ମଧ୍ୟ ଶିକ୍ଷା ଏଇଥିରୁ ଆମେ ମଧ୍ୟ କରୁଛୁ। ଆଜି ବି ଆମେ ଭଲ କାମ କରିବା ପାଇଁ ଚିନ୍ତା କରୁଛୁ, ତୁମେ ମଧ୍ୟ ଆଗକୁ ଭଲ କାମ କରିବା ପାଇଁ ଚିନ୍ତା କରିବ। ପିଲାମାନେ, ସେଇ ସାନ ପିଲାଟିର କଥା ଆମେ ମନେ ରଖିବା। ଦେଖ ପିଲାମାନେ ଚିତ୍ରଟିକୁ, ପୁରୁଣା ଚିତ୍ର, ନଦୀ ଗର୍ଭକୁ କିପରି ଡେଇଁ ପଡ଼ୁଛି ପିଲାଟି। ଏବେ ଆସ, ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ତୁମ ପାଇଁ ନୂଆ ତାର ଅର୍ଥ ଗୁଡ଼ିକୁ ଜାଣିବା। ତିଳେ, ତିଳେ ଅର୍ଥ ଟିକିଏ ବା ଅଳ୍ପ। ଦ୍ୱନ୍ଦ୍ୱ, ପରସ୍ପର ବିରୁଦ୍ଧ ଦୁଇ ପ୍ରକାର ଭାବନା ବା କଥା। ଦ୍ୱନ୍ଦ୍ୱର ଅର୍ଥ ପରସ୍ପର ବିରୁଦ୍ଧ ଦୁଇ ପ୍ରକାର ଭାବନା ବା କଥା। ଜିଗର, ଜିଗର ମାନେ ବାରମ୍ବାର ଅନୁରୋଧ, ଅଳି। ମାଙ୍କ ଆଗରେ ଅଳି କରୁଥିଲା ପିଲାଟି ଯେ ମୁଁ ବାପାଙ୍କୁ ଦେଖିବାକୁ ଯିବି। ଜିଗର କରୁଥିଲା, ବାରମ୍ବାର ଅନୁରୋଧ କରୁଥିଲା। କାଳ କାଳ ମାନେ ଚିରକାଳ, ସବୁଦିନ। ରାଜସ୍ୱ ଅର୍ଥ ରାଜା ବା ସରକାରଙ୍କୁ ଦିଆଯାଉଥିବା କର ବା ଖଜଣା। ଭଗ୍ନ ଅର୍ଥ ଭଙ୍ଗା। ଅଳି ଅର୍ଥ ସବିନୟ ଅନୁରୋଧ। ଠାବ ଅର୍ଥ ଖୋଜି ପାଇବା। ଦାୟ, ଗୋଟିଏ ଶବ୍ଦ ଅଛି, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ। ତେଣୁ ଦାୟର ଅର୍ଥ କର୍ତ୍ତବ୍ୟ ଭାର ଗ୍ରହଣକାରୀ, କୌଣସି କାମ ପାଇଁ ଯାହାକୁ କୈଫିୟତ ଦେବାକୁ ହୁଏ। ୟାର ଏଥିରୁ ଉତ୍ପତ୍ତି ହେଇଥିବା ଆଉ କିଛି ଶବ୍ଦ ଜାଣିଲେ ତୁମେ ଏହାର ଅର୍ଥ ଜାଣିପାରିବ। ଦାୟିତ୍ୱ, ଦାୟିତ୍ୱ ଅର୍ଥ କର୍ତ୍ତବ୍ୟ କରିବାର ଭାର ବା ଦାୟୀ ରହିବା ବା କର୍ତ୍ତବ୍ୟ କରିବାର ଭାରକୁ ଯିଏ ଗ୍ରହଣ କରେ ସେ ଦାୟିତ୍ୱ ଗ୍ରହଣ କରେ। ଦାୟ ଅର୍ଥ ଏସବୁ ପାଇଁ ଦାୟୀ ରହିବା ବା କର୍ତ୍ତବ୍ୟ ଭାର ଗ୍ରହଣକାରୀ। 1200 ବଢ଼େଇ ପାଇଁ ତୁମେ ଦାୟୀ ରହିବ ନା ପୁଅ ପାଇଁ ଦାୟୀ ରହିବ, କାହା ପାଇଁ ତୁମେ କୈଫିୟତ ଦେବ? ମୁହାଣ ଅର୍ଥ ସମୁଦ୍ର ସହ ନଈ ଯେଉଁ ଜାଗାରେ ମିଶିଥାଏ। ବିଚଳିତ ଅର୍ଥ ଅସ୍ଥିର। ଠୁଳ ଅର୍ଥ ଏକାଠି। ଅମଙ୍ଗ ରାଜି ନହେବା। ପିଲାମାନେ, ତୁମକୁ କହିଥିଲି ନା ଦଧିନଉତିର ଚିତ୍ର ଦେଖେଇବି। ଦେଖ ପିଲାମାନେ, ଦଧିନଉତି କହିଲେ ମନ୍ଦିର ଚୂଡ଼ା ବା ଅଗ୍ରଭାଗରେ ଥିବା ଦହି ହାଣ୍ଡି ସଦୃଶ ଗୋଟେ ଆକୃତି ପଥରରେ ଖଞ୍ଜା ହେଇଛି। ସେଇଟାକୁ ଗୋଟେ ଗୋଲାକାର ଆକୃତିର ପଥର ଖଞ୍ଜା ହେଇଛି, ସେଇଟା ହେଉଛି ଦଧିନଉତି। ପିଲାମାନେ, ଏ ଚିତ୍ରକୁ ଟିକେ ଲକ୍ଷ୍ୟ କର। ବାଁ ପଟରେ ଦେଖୁଛ କୋଣାର୍କର ଗୋଟିଏ ଚିତ୍ର, ଡାହାଣ ପଟରେ ଏହା ଆମ ରାଜ୍ୟର ପ୍ରତୀକ। ଆମ ଓଡ଼ିଶା, ଆମ ଉତ୍କଳ ମାଟିର ପ୍ରତୀକ ହେଉଛି ଏଇ କୋଣାର୍କର ଚକ ଆଉ ଘୋଡ଼ା। ଏହା ମନେ ରଖିବ। ଆହୁରି ଅନେକ ଜିନିଷ ଓଡ଼ିଶାର ଗୌରବ ଆମେ ଜାଣିଛେ। ପୁରୀର ଜଗନ୍ନାଥ ମନ୍ଦିର, ପିଲାମାନେ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଓଡ଼ିଶୀ ନାଚ ମଧ୍ୟ ଆମ ଓଡ଼ିଶାକୁ ପ୍ରସିଦ୍ଧି ଆଣିଦେଇଛି। ଅନେକ କଥା ଓଡ଼ିଶାର ଉତ୍କଳର ଗୌରବମୟ ଇତିହାସ ପିଲାମାନେ ତୁମେ ଆଗକୁ ନିଶ୍ଚୟ ପଢ଼ିବ। ଏବେ କେତୋଟି ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ପ୍ରସ୍ତୁତ ଅଛ? ମୁଁ 7 ଦିନ ସମୟ ଦେଉଛି। ଏ କଥା କିଏ ଆଉ କାହିଁକି କହିଛନ୍ତି ତାହା ଜାଣିବା। ଏ କଥାଟି ଲାଙ୍ଗୁଳା ନରସିଂହ ଦେବ ବିଶୁ ମହାରଣାଙ୍କୁ କହିଛନ୍ତି, କାରଣ 12 ବର୍ଷ କାଳ ଲାଗି 1200 କାରିଗର ସୁନ୍ଦର କୋଣାର୍କ ମନ୍ଦିର ତୋଳିବା କାମ କରୁଥିଲେ। ସେଥିରେ ସୁନ୍ଦର ସୁନ୍ଦର ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଦେବାଦେବୀ, ନର୍ତ୍ତକ ନର୍ତ୍ତକୀ ମୂର୍ତ୍ତି ମଧ୍ୟ କରିଥିଲେ। ତଥାପି ମନ୍ଦିର କାମ ସମ୍ପୂର୍ଣ୍ଣ ହୋଇପାରୁନଥିଲା। କାରିଗରମାନେ ସମସ୍ତେ ନିଜ ନିଜର ବିଦ୍ୟା ବୁଦ୍ଧି ଖଟାଇ ମନ୍ଦିର ଚୂଡ଼ାର ଦଧିନଉତି ବସାଇ ପାରୁନଥିଲେ। ସେଥିପାଇଁ ରାଜା ବିଶୁ ମହାରଣାଙ୍କୁ ଡାକି କହିଲେ, ମୁଁ 7 ଦିନ ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏ କଥା ତୁ ଆଜି ଆମର ମାନ ରଖିଦେଲୁ କିଏ କହିଥିଲେ? ବିଶୁ ମହାରଣା ତାଙ୍କ ପୁଅ ଧର୍ମପଦକୁ। କୋଣାର୍କ ମନ୍ଦିର କାମ ଶେଷ ହୋଇପାରିନଥିବାରୁ ରାଜା 1200 କାରିଗରଙ୍କର ମୁଣ୍ଡ କାଟ କରିବା ପାଇଁ କହିଥିଲେ। ଏ କଥା ଶୁଣି ଧର୍ମାର ମନ ବିକଳ ହୋଇଉଠିଲା ଏବଂ ସେ ରାତାରାତି ମାପଚୁପ କରି ମନ୍ଦିର ଚୂଡ଼ାରେ ଦଧିନଉତି ବସାଇଦେଲା, ଯାହା 1200 କାରିଗର ତାଙ୍କ ମୁଖିଆ ବିଶୁ ମହାରଣା କରିପାରିନଥିଲେ। ତାକୁ 12 ବର୍ଷର ପିଲା ଧର୍ମା କରିପାରିଥିବାରୁ ଖୁସିରେ ବିଶୁ ମହାରଣା ଏ କଥା କହିଥିଲେ ଏବଂ କାରିଗର କୁଳର ସମ୍ମାନ ରଖିପାରିଥିବାରୁ ପୁଅ ପାଇଁ ଗର୍ବ ଅନୁଭବ କରିଥିଲେ। ମହତ୍ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଏକଥା ଧର୍ମା ତାଙ୍କ ବାପା ବିଶୁ ମହାରଣାଙ୍କୁ କହିଥିଲେ। ଯେତେବେଳେ ଧର୍ମା 1200 କାରିଗର କରିପାରି ନଥିବା କାମକୁ ଗୋଟିଏ ରାତିରେ ସାରି ଦେଇଥିଲେ, ଅର୍ଥାତ୍ ଦଧିନଉତି ବସାଇ ମନ୍ଦିର କାମ ଶେଷ କରିଦେଇଥିଲେ, ସେତେବେଳେ ସବୁ କାରିଗରଙ୍କ ମନରେ ଛନକା ପଶିଲା ଯେ ଯଦି ରାଜା ଜାଣିବେ 12 ବର୍ଷର କୁନି ପିଲାଟି ଏତେ ବଡ଼ ମହତ୍ କାମ କରିଛି, ନିଶ୍ଚୟ ସେ କାରିଗରଙ୍କର ମୁଣ୍ଡ କାଟ ହେବ, ମୁଣ୍ଡ କାଟ କରିଦେବେ ରାଜା। ଏଣୁ ସେମାନେ ବିଶୁ ମହାରଣାଙ୍କୁ କହିଲେ, ତୁମେ ଆଜି ସ୍ଥିର କରିବ, ଆମେ ରହିବୁ ନା ତୁମ ପୁଅ। ଏକଥା ଶୁଣି ବିଶୁ ମହାରଣାଙ୍କୁ ବାପା, ବିଶୁ ମହାରଣା କିଏ ଥିଲେ? ଧର୍ମପଦର ବାପା। ବାପା ବିଶୁ ମହାରଣାଙ୍କୁ ଧର୍ମପଦ କହିଥିଲେ, ବାପା ତୁମେ ମୋ ପାଇଁ ମନ ଦୁଃଖ କର ନାହିଁ। ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ, ମହତ୍ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ମୋତେ ହସି ହସି ବିଦାୟ ଦିଅ, ମାଆଙ୍କୁ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ପିଲାମାନେ, ଏବେ ତଳେ ଲେଖା ହେଇଥିବା ଶବ୍ଦ ଗୁଡ଼ିକର ଓଲଟା ଅର୍ଥ ବା ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଜାଣିବା। ସୁନ୍ଦରର ଅସୁନ୍ଦର, ଭଲର ମନ୍ଦ, ତଳର ଉପର, ଶେଷର ଆରମ୍ଭ, ଦୁଃଖର ସୁଖ, ସକାଳର ସନ୍ଧ୍ୟା। ପିଲାମାନେ, ଏବେ ଶେଷରେ ତୁମ ପାଇଁ ଗୀତଟିଏ ଅଛି, ଗାଇବା। ପ୍ରସ୍ତୁତ ଅଛ? ଠିକ୍ ଅଛି। ନବ ଭାରତର ତୁମେ କୁନି କୁନି କଳିକା, ସ୍ନେହ ପ୍ରୀତି ମମତାର ଇନ୍ଦ୍ରଧନୁ କଣିକା। କିଏ ହେବ, କିଏ ହେବ, କିଏ ହେବ କୁହ ତୁମ ପରିକା। ନୂଆ ନୂଆ ଆଶା ନେଇ ସ୍ୱପ୍ନ ସତ କରିବ, ଶିଳ୍ପୀ କାରିଗର ହୋଇ କେତେ କୋଣାର୍କ ଗଢ଼ିବ। ସୁନା ଫୁଲ ଫୁଟାଇବ ମାଟି ମା ଦେହରେ, ମାଟି ମା ପାଇଁ ହେବ ବିଜୟର ତିଳକ, ବିଜୟର ତିଳକ। ସୁଖ ଶାନ୍ତି ପ୍ରଗତିର ବୀଜ ତୁମେ ବୁଣିବ, ବିଜ୍ଞାନକୁ ତୁମ ହାତେ ଖେଳଣା ବି କରିବ। କିଏ ହେବ, କିଏ ହେବ, କିଏ ହେବ କୁହ ତୁମ ପରିକା। ନବ ଭାରତର ତୁମେ କୁନି କୁନି କଳିକା। ପିଲାମାନେ, ଆଜି ପାଇଁ ବିଦାୟ ଦିଅ, ସମୟ ହେଇଗଲାଣି, ରହିଲି, ଧନ୍ୟବାଦ।